ବହୁତ ଦିନର କଥା, ଗୋଟିଏ ଗାଁରେ ଗୋଟିଏ କିଷାନ ରହୁଥିଲା, ଯାହା ପାଖରେ ଗୋଟିଏ ଗଧ ଥିଲା। ସେ ଗଧ ବହୁତ ବୁଢ଼ା ହେଇଯାଇଥିଲା। ସେ ଗଧ ତା ମାଲିକ ପାଇଁ ଆଗ ଭଳି କାମ କରିପାରୁନଥିଲା। ଗୋଟେ ଦିନ ସେ ଗଧ ଜଙ୍ଗଲରେ ଘାସ ଖାଉଥିଲା। ସେବେ ସେ ଗୋଟିଏ କୂଅରେ ପଡ଼ିଗଲା। ସେ କୂଅ ବହୁତ ବଡ଼ ଆଉ ଗଭୀର ଥିଲା। ଗଧ ସେ କୂଅରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ କୂଅରୁ ବାହାରି ପାରିଲାନି। ଗଧ ଏମିତି ଦେଖିକି ଡରିଗଲା ଆଉ ବହୁତ ଜୋରରେ ବୋବେଇଲା। ପୁଣି କିଛି ସମୟ ପରେ ସେ କିଷାନର ପଡ଼ୋଶୀ ସେଇ ବାଟରେ ଯାଉଥିଲା। ଯେବେ ସେ ଗଧ ଜୋର ଜୋରରେ ବୋବଉଥିଲା, ସେ କୂଅ ପାଖକୁ ଗଲା, ଦେଖିଲା। ଯେମିତି ସେ କୂଅରେ ଦେଖିଲା ଗଧଟି ପଡ଼ିଯାଇଛି, ସେ ସାଙ୍ଗେ ସାଙ୍ଗେ ଗାଁକୁ ଗଲା ଆଉ ସେ କିଷାନକୁ କହିଲା। ଯେମିତି ସେ କିଷାନ ଏ କଥା ଶୁଣିଲା, କିଛି ଗାଁ ଲୋକଙ୍କୁ ଆଣିକି ଆସିଲା ସେ କୂଅ ପାଖକୁ। କିଷାନ ଯେବେ କୂଅକୁ ଦେଖିଲା, ତା ଗଧ ତାକୁ ନଜର ଆସିଲା, ଯିଏ ବାହାରି ପାରୁନଥିଲା, ନିଜ ମାଲିକକୁ ଦେଖୁଥିଲା। ସେ କିଷାନ ଆଉ ବାକି ଲୋକ ସେ ଗଧକୁ ବାହାର କରିବା ପାଇଁ ଚେଷ୍ଟା କଲେ, ହେଲେ ବାହାର କରିପାରିଲେନି। ସେ ଲୋକ ବହୁତ ଚେଷ୍ଟା କଲେ, ହେଲେ ବିଫଳ ହେଲେ। ଗଧ ବାହାରକୁ ଆସିପାରିଲାନି। କିଷାନ ବହୁତ ଦୁଃଖୀ ହେଇଗଲା। ଏତେ ଚେଷ୍ଟା କରିକି ବି ସେ ଗଧକୁ କୂଅରୁ ବାହାର କରିପାରିଲେନି। ସେବେ ସେ କିଷାନ ଭାବିଲା କି ଏ ଗଧ ତ ବହୁତ ବୁଢ଼ା ହେଇଯାଇଛି। ପୁଣି କିଷାନ ବାକି ଲୋକମାନେ ବି ଭାବିଲେ, ଗଧକୁ ଏଇଠି ପୋତିଦେବା। ସବୁ ଲୋକମାନେ ସେ କୂଅକୁ ମାଟି ପକେଇବା ଆରମ୍ଭ କଲେ। ଆଉ ସେବେ ସେ ଗଧ ବୁଝିଗଲା ମୋ ସାଙ୍ଗରେ କ'ଣ ହବ। ଏଥର ସେ ବହୁତ ଦୁଃଖୀ ହେଇଗଲା। ସେ ଏତେ କଷ୍ଟରେ ଥିଲା, ପୁଣି ତା ମାଲିକ ତାକୁ ଜିଅନ୍ତା ପୋତୁଥିଲା। ଏମିତି ଭାବିକି ସେ ଜୋର ଜୋରରେ ବୋବେଇବାକୁ ଲାଗିଲା, ହେଲେ ଲୋକ ତା ଉପରେ ମାଟି ପକଉଥିଲେ। କିଛି ସମୟ ମାଟି ପକେଇବା ପରେ ସେ କିଷାନ ଯେବେ ସେ କୂଅକୁ ଦେଖିଲା, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଯେବେ ସବୁ ଲୋକ ଗଧ ଉପରେ ମାଟି ପକଉଥିଲେ, ସେ ଗଧ ମାଟି ଉପରକୁ ଉପରକୁ ଆସୁଥିଲା। ଆଉ କିଛି ସମୟ ପରେ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଗଧ ଏମିତି ଧୀରେ ଧୀରେ ଉପରକୁ ଆସୁଥିଲା। କିଛି ସମୟ ପରେ ସେ ଡେଇଁକି ବାହାରକୁ ଆସିଲା। ମଣିଷ ଜୀବନରେ ବି ଏମିତି କିଛି ସମୟ ଆସେ। ନିଜକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସାହସରେ କାମ କରନ୍ତୁ, ସବୁକିଛି ଠିକ୍ ହେଇଯିବ।